ଏ କପଡ଼ା ଜଣା ପଡୁଛି।
ଭିତରେ ମେଡିକାଲ ଜଣା
ମେଡିକାଲ ଚେକ୍ କଲା ନା ଧରା ପଡୁଛି।
ତାପରେ କ୍ୟାମେରା ଏବେ ଚେକ୍ କଲେ, ମୁଁ ଥାନାରେ ଯାଇ କହି ଆଇଲି, କ୍ୟାମେରା ଚେକ୍ କରୁଥିଲେ।
ନମସ୍କାର, ଏସ୍ଟିଭି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ବିଜୁ କନ୍ୟା ସନ୍ତାନ ସୁରକ୍ଷା ଯୋଜନା ଠପ୍। ଅଳିଆ ଆବର୍ଜନା ଗଦାରୁ ନବଜାତକ ମୃତ ଶିଶୁକନ୍ୟା ଉଦ୍ଧାର। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନାର ହିଞ୍ଜିଳିକାଟୁ ସହରରେ ରବିବାର ଅପରାହ୍ନ ବେଳେ ଏକ ଅଭାବନୀୟ ଘଟଣା ଘଟିଛି। ସ୍ଥାନୀୟ ଥାନାଠାରୁ ମାତ୍ର କେଇ ମିଟର ଦୂରତାର ଏକ ଅଳିଆ ଆବର୍ଜନାପୂର୍ଣ୍ଣ ପରିତ୍ୟକ୍ତ ସ୍ଥାନରୁ ଏକ ସଦ୍ୟ ନବଜାତ ମୃତ ଶିଶୁକନ୍ୟାକୁ ପୋଲିସ ଠାବ କରିଛି। ବେବର୍ତ୍ତା ବନ୍ଧ ସଂଲଗ୍ନ ଚନ୍ଦ୍ରକଳ୍ପେଶ୍ୱର ମୁଖ୍ୟ ରାସ୍ତା ପାର୍ଶ୍ୱରେ କୌଣସି ଅଜଣା ବ୍ୟକ୍ତି ଏହି ନିକାଞ୍ଚନ ପରିତ୍ୟକ୍ତ ସ୍ଥାନରେ ମୃତ ଶିଶୁକନ୍ୟାକୁ ଏକ ବାଉଁଶ ଝୋଡ଼ି ମଧ୍ୟରେ ପକାଇ ଚାଲିଯାଇଥିବା ଜଣାପଡ଼ିଛି। ଲୋକଙ୍କ ସୂଚନା କ୍ରମେ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ଶରୀର ଓ କିଛି ସାମଗ୍ରୀ ଥିବା ଅନୁଧ୍ୟାନ କରିଥିଲା। ଲୋକଲଜ୍ଜା ଭୟରୁ ନିସ୍ତାର ପାଇବା ପାଇଁ ଏଭଳି ଅମାନବୀୟ କାଣ୍ଡ ଭିଆଇବା ସହ ଅବୈଧ ସମ୍ପର୍କରୁ ଏଭଳି ଘଟଣା ସମୟକ୍ରମେ ଅଞ୍ଚଳରେ ଘଟୁଥିବା ନେଇ ଆଲୋଚନା ହେଉଛି। ଏଭଳି ସମ୍ବେଦନଶୀଳ ଘଟଣାରେ ବହୁ ନିଷ୍ପାପ ଶିଶୁଙ୍କ ଜୀବନ ଅସୁରକ୍ଷିତ ହୋଇପଡ଼ୁଥିବା ବେଳେ ବେଟି ବଚାଓ ବେଟି ପଢ଼ାଓ ସହ ବିଜୁ କନ୍ୟା ସନ୍ତାନ ସୁରକ୍ଷା ଯୋଜନାର ସଫଳ ରୂପାୟନ ପ୍ରତି ଅଞ୍ଚଳରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ହିଞ୍ଜିଳିରୁ ଲଳିତ ମୋହନ ପଲେଇଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।